ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ଖ ଗ୍ରାମରେ ରାମନବମୀ ଅବସରରେ ପ୍ରତ୍ୟେକ ବର୍ଷ ରାମଲୀଳା ନାଟକ ପରିବେଷଣ ହୋଇଥାଏ। ଏହି ନାଟକ ମାଧ୍ୟମରେ ସମାଜକୁ ନୀତି ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏଥିରେ ଗାଁର ଲୋକମାନେ ଅନେକ ଗୁଡ଼ିଏ ଭୂମିକାରେ ଅଭିନୟ କରିଥାନ୍ତି। ଶ୍ରୀରାମ ଭୂମିକାରେ ରବୀନ୍ଦ୍ର ମେହେର ଅଭିନୟ କରି ଦର୍ଶକଙ୍କୁ ଗୋଟିଏ ସୁନ୍ଦର ଗୀତ ଗାଇ ଶୁଣାଇଛନ୍ତି। ଶ୍ରୀରାମ ଭଗବାନ ଯେପରି ପିତାମାତାଙ୍କ ଆଦେଶକୁ ପାଳନ କରି ବନବାସ ଯାଇଥିଲେ, ସେହିପରି ବର୍ତ୍ତମାନ ଯୁଗରେ ମଧ୍ୟ ଆମେ ପିତାମାତାଙ୍କ ଆଦେଶ ପାଳନ କରିବା କଥା ବୋଲି ପ୍ରେରଣା ଦେଇଛନ୍ତି। ମାତା ସୀତା ଭୂମିକାରେ ଅଭିନୟ କରିଛନ୍ତି। ଏହି ନାଟକରେ ମନ୍ଥରା ଭୂମିକାରେ ଲୋକନାଥ ମେହେର ଅଭିନୟ କରିଛନ୍ତି। ମା କିପରି ଭାବରେ ପୁତ୍ରକୁ ଅନେକ ବିପଦରୁ ରକ୍ଷା କରେ, ସେ ବିଷୟରେ ନୀତି ଶିକ୍ଷା ଦେଇଛନ୍ତି।
ସମସ୍ତଙ୍କୁ ସୀତାରାମ। ମୁଁ ଶ୍ରୀ ଅମୀର ପ୍ରଧାନ, ଗ୍ରାମ ନଗାଖ, ଜିଲ୍ଲା ବଲାଙ୍ଗୀର, ଥାନା ଲୋଇସିଂହା, ବ୍ଲକ ଆଗଲପୁର ଡୁଡୁକା।
ଆପଣ କେନ୍ ଭୂମିକାରେ ଗ୍ରହଣ କରିଛନ୍ତି ଆଜିକା?
ମୁଁ ଆଜି ସୀତା ଭୂମିକାରେ।
ଆଜି କେନ୍ ନାଟକ ହେବ?
ଆଜି ରାମ ବନବାସ।
କିଛି ଗୀତ ଟିକେ କହ।
ଶ୍ରୀରାମ ବୀରସ ନେତ୍ରେ ଦେଖି ଧୀରେ ପଚାରନ୍ତି ଶଶିମୁଖୀ, ଆଜି ହେବ ପରା ରାଜ୍ୟ ଅଭିଷେକ ନେତ୍ରେ।
ମୁଁ ଶ୍ରୀ ରବୀନ୍ଦ୍ର ମେହେର, ଗ୍ରାମ ନଗାଖ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନଗାଖ ଗ୍ରାମର ମୁଁ।
ଆପଣ କେନ୍ ଭୂମିକାରେ କରୁଛନ୍ ଆଜିକା?
ମୁଇଁ ରାମ ଭୂମିକାରେ କରସି।
ଆଜି କେନ୍ ନାଟକ ହେବ?
ଆଜି ରାମ ବନବାସ ହେବା।
ଯେତେବେଳେ ଦଶରଥ ଯେନ୍ ମେଳାଣି ମାଗସନ୍, ସେ ସମୟର ଗୀତ ଟିକେ କହ।
ପିତାଙ୍କ ଛାମୁରେ ରାମ ଯାଇ ଉଭା ହେଲେ ଯେ, ପିତାଙ୍କ ଛାମୁରେ ରାମ ବେନି କର ଯୋଡ଼ିଣ ଯେ, କହନ୍ତି ବଚନ ଯେ, ବେନି କର ଯୋଡ଼ିଣ ଯେ, ଆଜ୍ଞା ପରମାଣେ ପିତା ଯାଉଛି ବନକୁ।
ମୁଁ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ନଅଗାଁ ଖ ଗ୍ରାମର ଲୋକନାଥ ମେହେର ମୋ ନାମ।
ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଁ ମନ୍ଥରା ଭୂମିକାରେ ଅଭିନୟ କରେ।
ରାମ ଯେନ୍ ବନବାସ ଯାସନ୍, ତାର ଉଦ୍ଦେଶ୍ୟଟା କାଣା?
ରାମ ବନବାସ ଯିବା ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟିଏ ଉଦ୍ଦେଶ୍ୟ, ରାମ ଜନ୍ମସ୍ଥାନରେ ଶନି ଥିବାରୁ ସେ ରାଜ୍ୟରେ ରାଜା ହେଲେ ମୃତ୍ୟୁର ଯୋଗ ଅଛି। ଆଉ ଗୋଟିଏ, ତାଡ଼କାର ମୃତ୍ୟୁ ହେଲା ପରେ ତାଡ଼କା ଅଭିଶାପ ଦେଇଥିଲା ଯେ ମୁଁ ଦିନେ ତୋ ରାଜ୍ୟରେ ରାଜା ହେବି, ରାଜ୍ୟ ଶାସନ କରିବି। ସେଥିପାଇଁ ସେ ଯେତେବେଳେ ମୃତ୍ୟୁ ହେଲା, ତା କପାଳରୁ ଶବର ଦୁଇଟି ପାଦୁକା ବନେଇଥିଲା। ସେ ଦୁଇ ପାଦୁକା।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ବାଣୀ ଟିଭି।